ଶିକ୍ଷକଙ୍କ ନାଁରେ ଜାଲିଆତି, 5 କୋଟି 56 ଲକ୍ଷ ଲୁଟିନେଲେ ବାପ ପୁଅ। କୋଲକାତାରୁ ଭଦ୍ରକ ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ଧରିଲା ଭିଜିଲାନ୍ସ। ଶେଷରେ ଧରାପଡ଼ିଲେ ଫେରାର ଦମ୍ପତି। 6 ବର୍ଷ ଧରି ଚାଲିଥିଲା ଲୁଟ୍, ହଜମ ହେଲାନି ସରକାରୀ ଟଙ୍କା। 5.56 କୋଟି ଟଙ୍କା ସରକାରୀ ପାଣ୍ଠି ହରିଲୁଟ୍ ଘଟଣାରେ ଭିଜିଲାନ୍ସ ଜାଲରେ ବ୍ୟାଙ୍କ ମ୍ୟାନେଜର ପୁଅ ଏବଂ ପ୍ରଧାନ ଶିକ୍ଷକ ବାପା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶିକ୍ଷା ଅଧିକାରୀ ବିଓଙ୍କ କାର୍ଯ୍ୟାଳୟରୁ ପ୍ରାୟ 5.56 କୋଟି ଟଙ୍କା ହରିଲୁଟ୍ ମାମଲାରେ ଭିଜିଲାନ୍ସ ବିଭାଗ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଏହି ଫାଇନାନ୍ସ ବ୍ୟାଙ୍କର ବ୍ରାଞ୍ଚ ହେଡ୍ ମାତୃପ୍ରସାଦ ମହାନ୍ତି ଏବଂ ତାଙ୍କ ବାପା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତିଙ୍କୁ ଗିରଫ କରାଯାଇଛି। ଅବସର ପରେ ମଧ୍ୟ ବିଓ ଅଫିସରେ କାମ କରୁଥିବା ପ୍ରଦୀପ ମହାନ୍ତି 13 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କ ପରିଚୟପତ୍ରକୁ ଅପବ୍ୟବହାର କରିଥିଲେ। ସେହି ଅବସରପ୍ରାପ୍ତ ଶିକ୍ଷକମାନେ ଏବେ ବି ଚାକିରି କରୁଥିବା ଦର୍ଶାଇ ସେମାନଙ୍କ ନାମରେ ପ୍ରତି ମାସ ଦରମା ଏବଂ ପେନ୍ସନ୍ ବିଲ୍ ପ୍ରସ୍ତୁତ କରୁଥିଲେ। ଏ ଟଙ୍କାକୁ ସେ ନିଜର ପତ୍ନୀ ଏବଂ ବ୍ୟାଙ୍କ ମ୍ୟାନେଜର ପୁଅ ମାତୃପ୍ରସାଦଙ୍କ ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଉଥିଲେ। ଏହି ଠକେଇ 2018ରୁ 2024 ପର୍ଯ୍ୟନ୍ତ ପ୍ରାୟ 6 ବର୍ଷ ଧରି ଚାଲିଥିଲା। ଗିରଫ ଭୟରେ ପ୍ରଦୀପ ମହାନ୍ତି ଏବଂ ତାଙ୍କ ପତ୍ନୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଲୁଚି ବୁଲୁଥିଲେ। ଭିଜିଲାନ୍ସ ଟିମ୍ ସେମାନଙ୍କୁ ଧରିବା ପାଇଁ କୋଲକାତାରେ ଚଢ଼ାଉ କରିଥିଲା। ସେଠାରୁ ଖସି ଆସି ସେମାନେ ଭଦ୍ରକର ଚରମ୍ପା ଅଞ୍ଚଳର ଏକ ହୋଟେଲରେ ଲୁଚିଥିବା ବେଳେ ଆଜି ସକାଳେ ଧରାପଡ଼ିଛନ୍ତି। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଆମ ସହିତ ଫୋନ୍ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କିଭଳି ଭାବରେ ଧରା ପଡ଼ିଲେ ଇଏ ଦମ୍ପତି ଏବଂ ଯେଉଁଭଳି ଭାବରେ ଗୋଟେ ବଡ଼ ଠକେଇରେ ଏମାନେ ସାମିଲ ଥିଲେ?
ଭାବେ ମଧୁସ୍ମିତା, ଆମେ ଯଦି କହିବା, ଯେତେବେଳେ ଅଡିଟ ରିପୋର୍ଟରୁ ସ୍ପଷ୍ଟ ହେଲା କୋରେଇ ବିଓ ଅଫିସରେ ହୋଇଥିବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯିଏ ରହିଛନ୍ତି ଯାଜପୁର ଶିକ୍ଷା ଅଧିକାରୀ, ସେ 13 ଜଣଙ୍କ ନାଁରେ ଭିଜିଲାନ୍ସରେ ମାମଲା ରୁଜୁ କରିଥିଲେ, ଯାହାକୁ ନେଇ ଭିଜିଲାନ୍ସ ଦୀର୍ଘ 2 ସପ୍ତାହ ଧରି ଖୋଳତାଡ଼ କରିବା ପରେ ଶେଷରେ ଗତକାଲି ଯୋଉ ରହିଛନ୍ତି ଏ ସମ୍ପୂର୍ଣ୍ଣ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ପ୍ରଦୀପ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ବକୋଟ ୟୁଜିଏମ୍ ସ୍କୁଲର, ତାଙ୍କୁ ଗିରଫ କରିଥିଲା। ତାଙ୍କ ପୁଅ ମାତୃପ୍ରସାଦ ମହାନ୍ତି, ଯିଏ ଜଣେ ବ୍ୟାଙ୍କର ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ, ତାଙ୍କୁ ଗତକାଲି ଭିଜିଲାନ୍ସ ଗିରଫ କରିବା ପରେ ଗତକାଲି ରାତି ପ୍ରଦୀପ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ଗୀତାରାଣୀ ମହାନ୍ତିଙ୍କୁ ମଧ୍ୟ ଗିରଫ କରିଛି। ସବୁଠାରୁ ବଡ କଥା ହଉଛି ମଧୁସ୍ମିତା, ଯେତେବେଳେ 3 ଜଣ ଆକାଉଣ୍ଟ, ଯାହା ଆକାଉଣ୍ଟରେ ପଇସା ଯାଇଛି, ସେମାନଙ୍କୁ ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାକୁ ନେଲାଣି। ଆଉ 2 ଜଣ ଅଭିଯୁକ୍ତ ମଧ୍ୟ ଗିରଫ ହବାର ସମ୍ଭାବନା ରହିଛି। ସେମାନେ ହେଲେ ଯଦି କହିବା ତାହେଲେ ଦିଲୀପ କୁମାର ମହାପାତ୍ର, ଆଉ ଜଣେ ହଉଛନ୍ତି ମୋନାଲିସା ପାଣି। କୋରେଇ ବିଓ ଅଫିସରେ ଯେତେବେଳେ ପ୍ରଦୀପ ମହାନ୍ତି ଦୀର୍ଘ ଦିନ ଧରି ଦରମା ପ୍ରସ୍ତୁତ କରୁଥିଲେ ଶିକ୍ଷକ ମାନଙ୍କର, ତେବେ ତାଙ୍କ ରିଟାୟାର୍ଡ ପରେ ମଧ୍ୟ ସେ ଶିକ୍ଷକ ମାନଙ୍କର ଦରମା ପ୍ରସ୍ତୁତ କରି ପାଖାପାଖି 18 ଜଣ ରିଟାୟାର୍ଡ ଶିକ୍ଷକ ଏବଂ ତାଙ୍କ ମଧ୍ୟରୁ ଜଣେ ମୃତ ଶିକ୍ଷକ, ଯିଏ 2014 ମସିହାରୁ ସୀତାରାମ ସାହୁ ବୋଲି ଜଣେ ଶିକ୍ଷକ ଯିଏ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କୁ ଚାକିରିରେ ଥିବା
ଅର୍ଥାତ୍ ଯଦି ଇଏ ଘଟଣା ସାମ୍ନାକୁ ଆସିନଥାନ୍ତା, ଇଏ ଆହୁରି କିଛି ବର୍ଷ ମଧ୍ୟ ଆଗକୁ ବଢିଥାନ୍ତା। ଯେମିତି ମୃତକଙ୍କର ଏବଂ ତା ସହିତ ଅବସରପ୍ରାପ୍ତ ଯେଉଁ ଶିକ୍ଷକ ସେମାନଙ୍କର ଦରମା ଲୁଟି ଚାଲିଥିଲେ ଇଏ ବାପ ପୁଅ, 5 କୋଟି 56 ଲକ୍ଷ ଇଏ ବଡ଼ ଠକେଇ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଅଧିକ ସୂଚନା ପାଇଁ। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଯୋଡ଼ି ହୋଇଥିଲେ।